ବିଶ୍ୱରେ ଦିନକୁ ଦିନ ବୃଦ୍ଧି ପାଉଛି ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା। ଯଦି ଆମେ ଦେଖିବା, କରୋନା ଭାଇରସ ପରେ ମଙ୍କିପକ୍ସ ରୋଗ ବର୍ତ୍ତମାନ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଏହି ଭାଇରସକୁ ନେଇ ବିଶ୍ୱ ଆତଙ୍କିତ। ଚିନ୍ତା ବଢ଼ାଇଛି ମଙ୍କିପକ୍ସ ଭାଇରସ। ଏଥିରେ ଅନେକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ତେବେ ସାରା ବିଶ୍ୱରେ ଏହାକୁ ନେଇ ସମସ୍ତେ ଚିନ୍ତିତ। ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି କେମିତି ବ୍ୟାପେ ମଙ୍କିପକ୍ସ ଆଉ ଏହି ରୋଗର ଲକ୍ଷଣ ସମ୍ପର୍କରେ। ମଙ୍କିପକ୍ସ ସଂକ୍ରମଣ ଥିଲେ ପ୍ରଥମେ ଜ୍ୱର ହୋଇଥାଏ। ଏହା ସାଙ୍ଗକୁ ମୁଣ୍ଡ ବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଏବଂ ପିଠିରେ ଯନ୍ତ୍ରଣା ହୋଇଥାଏ। କେବଳ ଏତିକି ନୁହେଁ, ଶରୀରରେ ଥିବା ଶିରା ପ୍ରଶିରା ଫୁଲିବା ସହିତ ଫୋଟକା ଭଳି ଦେଖାଯାଏ। ତେବେ ଚିକେନ ପକ୍ସ ରୋଗୀଙ୍କଠାରେ ଏହି ଲିମ୍ଫ ନୋଡ ଫୁଲିବା ଦେଖାଯାଏ ନାହିଁ। କିଛି ଦିନ ପରେ ରୋଗୀର ଶରୀରରେ ଫୋଟକା ଭଳି ଦେଖାଯାଏ। ପ୍ରଥମେ ଏହା ମୁହଁରୁ ଆରମ୍ଭ ହୁଏ ଏବଂ ପରେ ଶରୀରର ଅନ୍ୟ ଭାଗରେ ମାଡ଼ି ଯାଇଥାଏ। ପରେ ଫୋଟକା ଗୁଡ଼ିକ ତରଳ ପଦାର୍ଥରେ ଭରି ଯାଇଥାଏ। ତେବେ ମଙ୍କିପକ୍ସ ଭାଇରସ କୋଭିଡ-19 ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି କୁହାଯାଉଛି। କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିପାରେ। ସଂକ୍ରମିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଲେ, ପାଖରେ ବସିଲେ କିମ୍ବା ଯୌନ ସମ୍ପର୍କ ରଖିଲେ ମଧ୍ୟ ଶରୀରରେ ଏହା ପ୍ରବେଶ କରିଯାଇଥାଏ। ଏହା ସହିତ ପାଖରେ ବସିବା ସମୟରେ ଆଖି, ନିଶ୍ୱାସ ପ୍ରଶ୍ୱାସ, ନାକ ଏବଂ ମୁହଁରୁ ମଧ୍ୟ ଏହି ଭାଇରସ ଶରୀରକୁ ଯାଇପାରେ। ତେଣୁ ମଙ୍କିପକ୍ସରେ ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ସାମଗ୍ରୀ ଯେମିତିକି ତକିଆ, କମ୍ବଳ, ଚାଦର, ରୁମାଲ, ଟାୱେଲ ଆଦି ପ୍ରୟୋଗ କରିବା ଦ୍ୱାରା ଏହି ଘାତକ ଭାଇରସ ସମ୍ପର୍କରେ ଆସିବାର ସମ୍ଭାବନା ରହିଛି।